ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ବ୍ଲକର ଚାରିଟି କେନ୍ଦ୍ରରେ ବ୍ଲକସ୍ତରୀୟ ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକସ୍ତରୀୟ ପ୍ରାଥମିକ ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଗୁରୁବାର ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାରିଟି କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ପଞ୍ଚମ ଶ୍ରେଣୀ ପାଇଁ ଭେଡ଼େନ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ 77 ଜଣ, ଜାଣ୍ଡୋଲ ହାଇସ୍କୁଲଠାରେ 89 ଜଣ ଏବଂ ତୃତୀୟ ଶ୍ରେଣୀ ପାଇଁ ଭେଡ଼େନ ପ୍ରାଥମିକ ବିଦ୍ୟାଳୟଠାରେ 87 ଜଣ ଏବଂ ଜାଣ୍ଡୋଲ ପ୍ରାଥମିକ ବିଦ୍ୟାଳୟଠାରେ 99 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। ଭେଡ଼େନ ହାଇସ୍କୁଲଠାରେ ବିଇଓ ମଛିନ୍ଦ୍ର ମଲ୍ଲିକ, ପ୍ରଧାନ ଶିକ୍ଷକ ବନମାଳୀ ଦାସ, ସିଆର୍ସିସି କ୍ଷିତେଶ୍ୱର ବେହେରା, ଜାଣ୍ଡୋଲ ହାଇସ୍କୁଲଠାରେ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦାସ, ଏବିଇଓ ନରେନ୍ଦ୍ର ସେଠ, ଭେଡ଼େନ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ମେହେର, ଏବିଇଓ ହେମବତୀ ମେହେର ଏବଂ ଜାଣ୍ଡୋଲ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶିବଲାଲ ମେହେରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ପରୀକ୍ଷା ପରିଚାଳନା କରିଥିଲେ।